ଆତଙ୍କବାଦୀଙ୍କ ଘରେ ପଶି ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଉଡ଼ାଇ ଦିଆଯିବ। ଆତଙ୍କବାଦୀଙ୍କୁ ଯିଏ ଆଶ୍ରୟ ଦେଇଥିବ, ସିଏ ବି ମଶାଣି ଯିବ। ଆତଙ୍କବାଦୀଙ୍କ ବଂଶକୁ ସବୁ ଦିନ ପାଇଁ ଦିଆଯିବ କବର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆସିଲା ସାଂଘାତିକ ତଥ୍ୟ, ସମସ୍ତେ ଭୟଭୀତ। ଆତଙ୍କବାଦୀଙ୍କ ଘରେ ପଶି ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଉଡ଼ାଇ ଦିଆଯିବ। ଏମିତିକି ଆତଙ୍କବାଦୀଙ୍କ ସାହି ପଡ଼ିଶା ଯିଏ ବି ଏମାନଙ୍କ ପାଇଁ ବାହାରିବ, ସେ ସମସ୍ତଙ୍କୁ ବିସ୍ଫୋରଣ କରି ଉଡ଼ାଇ ଦିଆଯିବ। ଯଦି କୌଣସି ପରିବାର ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇଥିବ କିମ୍ବା ଆଶ୍ରୟ ଦେଇଥିବ, ସେମାନଙ୍କୁ ମଧ୍ୟ ସବୁ ଦିନ ପାଇଁ ମଶାଣି ଭୂଇଁରେ ଶୁଆଇ ଦିଆଯିବ। ତେଣୁ ଭାରତରେ ଥିବା ଆତଙ୍କବାଦୀମାନେ ଏବେ ମରଣ ଭୟରେ ଥରହର ଅବସ୍ଥାରେ ଅଛନ୍ତି। ଆଉ ଏହାରି ଭିତରେ ଡାନିଶ ନାମକ ଆଉ ଜଣେ ଆତଙ୍କବାଦୀ ସାମ୍ନାକୁ ଆସିଛି। ତେବେ ନଭେମ୍ବର 10ରେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ 15 ଜଣ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। ଉମର ନବୀ i20 car ଦ୍ୱାରା ଲାଲକିଲ୍ଲା ନିକଟରେ ଏପରି ବିସ୍ଫୋରଣ କରିଥିଲା। ଉମର ଅଲଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଭାବେ କାମ କରୁଥିଲା। ଆଉ ଡାନିଶ ନାମକ ଆଉ ଜଣେ ଆତଙ୍କବାଦୀ ତାଙ୍କୁ ସାହାଯ୍ୟ କରିଥିଲା ବୋଲି ଜଣାପଡ଼ିଛି। କୁଆଡ଼େ ପୂର୍ବରୁ ଛୋଟ ଓ ଅସ୍ତ୍ର ପରିବହନ କରିପାରୁଥିବା ଡ୍ରୋନ୍ ତିଆରି କରିବାର ଅଭିଜ୍ଞତା ଡାନିଶ ପାଖରେ ଅଛି। ନଭେମ୍ବର 10 ଦିଲ୍ଲୀ ବିସ୍ଫୋରଣର ତଦନ୍ତ ବେଳେ ତାକୁ 17ରେ ଗିରଫ କରିଥିଲା ଏନ୍ଆଇଏ। ଡାନିଶର ଘର ଜାମ୍ମୁ କାଶ୍ମୀରର ଅନନ୍ତନାଗ ଅନ୍ତର୍ଗତ କାଜିଗୁଣ୍ଡ ଅଞ୍ଚଳରେ। ସେ ଦିଲ୍ଲୀ ବିସ୍ଫୋରଣ ଷଡ଼ଯନ୍ତ୍ରକାରୀ ଓ ଆତ୍ମଘାତୀ ହମଲା କରିଥିବା ଆତଙ୍କବାଦୀ ଉମର ନବୀ ସହ ମିଶି କାମ କରୁଥିଲା। ଦିଲ୍ଲୀ ବିସ୍ଫୋରଣ ପାଇଁ ହୋଇଥିବା ଯୋଜନାରେ ସେ ମଧ୍ୟ ସାମିଲ ଥିଲା। ତେଣୁ ଏ ସମସ୍ତଙ୍କୁ ଏବେ ଆଲ୍ଲାଙ୍କ ପାଖକୁ ପଠାଇ ଦିଆଯିବ। ଦେଶକୁ ଦୋହଲାଇ ଦେଇଥିବା ଦିଲ୍ଲୀ ଆତ୍ମଘାତୀ ଆତଙ୍କବାଦୀ ହମଲାର ସହ ଷଡ଼ଯନ୍ତ୍ରକାରୀ ଡାନିଶ ଫୋନରୁ ମିଳିଛି ସାଂଘାତିକ ତଥ୍ୟ। ସେ ହମାସ ଷ୍ଟାଇଲ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିବାର ପ୍ରମାଣ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ହାତରେ ଲାଗିଛି। ତେବେ ଡାନିଶ ଭାବିଥିଲା ଯେ ଏହି ଯୋଜନାର ଟେର ପାଇବ ନାହିଁ ଏନ୍ଆଇଏ। ଏଥିପାଇଁ ସେ ନିଜର ଫୋନରୁ ସବୁ କିଛି ଡିଲିଟ୍ କରିଦେଇଥିଲା। ତା ଫୋନରୁ ଏନ୍ଆଇଏ ଏକାଧିକ ଡ୍ରୋନ୍ ଫଟୋ ପାଇଛି। ଏଥିରୁ ହମାସ ଭଳି ଷ୍ଟାଇଲ ସୁରାକ ମିଳିଛି। ଏହାବାଦ ଆତଙ୍କବାଦୀମାନେ ଡ୍ରୋନ୍କୁ ଏମିତି ଭାବେ ତିଆରି କରିବାକୁ ଚାହୁଁଥିଲେ, ଯାହା 25 କିଲୋମିଟର ଯାଏଁ ଉଡ଼ିପାରିବ। ହମାସ ଆକ୍ରମଣ ପାଇଁ ଯେଉଁ ସବୁ ରକେଟ ଓ ଡ୍ରୋନ୍ର ବ୍ୟବହାର କରିଥିଲା, ସେ ସବୁ ଜିନିଷ ଦିଲ୍ଲୀ ବିସ୍ଫୋରଣ ପରେ ପର୍ଦ୍ଦାଫାଶ ହୋଇଥିବା ଜଣାପଡ଼ିଛି। ତେଣୁ ଏ ସମସ୍ତଙ୍କୁ ପୋକ ମାଛି ପରି ମାରିବା ପାଇଁ ଯାଉଛନ୍ତି ଭାରତର ବୀର ଯବାନ। ଏଥର ଆତଙ୍କବାଦୀମାନଙ୍କୁ ମୂଳରୁ ହିଁ ବିନାଶ କରାଯିବ। କାରଣ ଘଟଣାର ମୂଳ ପର୍ଯ୍ୟନ୍ତ ଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆଗକୁ ଏହି ଘଟଣାରେ ଭାରତ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.